ଏ ଛେରା ପହରା ଦୁଇ ଯୋଉ ଯାନ ଦେଖୁଛନ୍ତି, ତାମଯାନ, ଆପଣମାନେ ସମଗ୍ର ରାଜ୍ୟବାସୀ ଆ ଉପରେ ମଧ୍ୟ ପରିଷ୍କାର ରହିବାର ଅଛି। ଏ ତାମଯାନ ଶବ୍ଦକୁ ନେଇ ଅନେକ କଥା ଉଠୁଛି, ଅନେକ ବ୍ୟାଖ୍ୟା କଥାକାର ମାନେ କହୁଛନ୍ତି, ଭାଷ୍ୟକାର ମାନେ ଲେଖିଛନ୍ତି, କିନ୍ତୁ ମୂଳ ପିଣ୍ଡକୁ ଯଦି ଆମେ ଛାଡ଼ିଦେବା, ତେବେ ମୂଳ ସତ୍ତାକୁ ଆମେ ହରେଇ ଦେଲେ ଆମେ ତାର ମଞ୍ଜିକି ଧରିପାରିବା ନାହିଁ। ଆଜି ରାଜ ପରମ୍ପରା ସହିତ ମହାପ୍ରଭୁଙ୍କର ସମ୍ପର୍କ ଅତି ନିବିଡ଼ ସମ୍ପର୍କ, ଅତି ନିବିଡ଼ ସମ୍ପର୍କ। କାରଣ ମହାରାଜ ଇନ୍ଦ୍ରଦ୍ୟୁମ୍ନ କିଏ ମାନୁ କିଏ ନ ମାନୁ, କିଏ ତାଙ୍କୁ ଗ୍ରହଣ କରୁ କିଏ ବା ଗ୍ରହଣ କରୁ, କିନ୍ତୁ ଜଣେ ନା ଯେ ଜଣେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କର ନିଜର ଭକ୍ତି ଭାବ ପ୍ରେମରେ ସେ ମହାପ୍ରଭୁଙ୍କୁ ଏଠି ବିଶ୍ୱାବସୁଙ୍କର ପବିତ୍ର ତାଙ୍କ କୋଳରୁ ଆଣି ଆର୍ଯ୍ୟ ବ୍ରାତ୍ୟଙ୍କର ଏକ ସମ୍ମିଶ୍ରଣ କରି ଏ ଦାରୁ ବ୍ରହ୍ମ ସଂସ୍କୃତିର ସେ ପ୍ରଚଳନ କରିଥିଲେ, ଯାହାର ଜ୍ୱଳନ୍ତ ପ୍ରମାଣ ରଥଯାତ୍ରା, ଯାହାର ଜ୍ୱଳନ୍ତ ପ୍ରମାଣ ମହାପ୍ରଭୁଙ୍କର ଏ ମହାନ ପବିତ୍ର ବିଗ୍ରହଙ୍କର ସ୍ୱରୂପ। ଏବଂ ସେଇ ଛେରା ପହରା କାର୍ଯ୍ୟ କରିବା ପାଇଁ ରାଜା ବିଚାର କରନ୍ତି। ରାଜାଙ୍କର ବର୍ତ୍ତମାନ ମହାପ୍ରଭୁ ମାନେ ବଡ଼ ଆନନ୍ଦର ସହିତ କାଳିଆ ସାଆନ୍ତ ସିଏ ଅନଉଛନ୍ତି, ଟେରେଇ ଟେରେଇକିରି କଡ଼େଇ କଡ଼େଇକିରି ଅନଉଛନ୍ତି। ଅପୂର୍ବ ନେତ୍ର ସିଏ ସମସ୍ତଙ୍କୁ ପଚାରି ବୁଝୁଛନ୍ତି, କିରେ କଣ ଖାଇଲୁଣୁ କି ନାହିଁ, ଭାରି ଗରମ ହଉଛି, ଗୁଳୁଗୁଳି ହଉଛି। ମଠ ମହନ୍ତ ମାନେ ବଢିଆ ପୁରୀ ସୋଲା ସବୁ ଆଣିକିରି ଭୋଗ କରୁଛନ୍ତି। ଆରେ ବାଣ୍ଟନ୍ତି ସିନା, ଆଉ କଣ ବାଣ୍ଟିବେ? ମଠ ବାଡ଼ି ପ୍ରେମରେ ଆଗ ମାନେ ଖାଆନ୍ତୁ ଆନନ୍ଦରେ। ତ ବିଭିନ୍ନ ମଠରୁ ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ଓଡ଼ିଆ ମଠ, ପଣ୍ଡିତ ମଠ, ବିବିଧ ମଠମାନଙ୍କ ପକ୍ଷରୁ ମହାପ୍ରଭୁ ଦାସ ମଠ, ରାଧାବଲ୍ଲଭୀ ମଠ, ସମସ୍ତ ମଠ ପାଖରୁ ମହାପ୍ରଭୁଙ୍କର ନିମନ୍ତେ ପନ୍ତି ଭୋଗମାନ ଆସୁଛନ୍ତି ଏବଂ ଶଙ୍କରାଚାର୍ଯ୍ୟ ଦର୍ଶନ କରି ରଥ ପରିକ୍ରମା କରି ଯାଇଛନ୍ତି ଏବଂ ଉପସ୍ଥିତ ଅଛନ୍ତି ଭାରତର ରାଷ୍ଟ୍ରର ମହାମହିମ ରାଷ୍ଟ୍ରପତି, ଯୋଉ ରାଷ୍ଟ୍ରପତି ମା ଭଗବତୀ, ସେ ରାଷ୍ଟ୍ରର ପତି, ରାଷ୍ଟ୍ରର କଲ୍ୟାଣ ଉଦ୍ଦେଶ୍ୟରେ ରାଷ୍ଟ୍ରର ପ୍ରତିନିଧି ହିସାବରେ ସେ ଆଜି ବିରାଜମାନ କରିଛନ୍ତି। ଅହୋ ଭାଗ୍ୟ, ଓଟିଭି ମାଧ୍ୟମରେ ଅଗଣିତ ଭକ୍ତମାନଙ୍କ ପକ୍ଷରୁ, ଓଡ଼ିଶାର ପକ୍ଷରୁ ଏବଂ ବିଶେଷତଃ ଭାବରେ ପୁରୀ ସହରବାସୀଙ୍କ ପକ୍ଷରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ମହାମହିମ ରାଷ୍ଟ୍ରପତିଙ୍କୁ, ଯେ କି ଆସି ଆଜି ଆମର ମହାନ ପବିତ୍ର ଯାତ୍ରା ରଥଯାତ୍ରା ଦେଖିବେ, ରଥ ଟାଣି ନେବେ। ଏହା ଆମର ଗୌରବ। ସମସ୍ତେ ଆମେ ତାଙ୍କୁ ରାଜ୍ୟବାସୀ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସମସ୍ତେ ତାଙ୍କର କଲ୍ୟାଣ, ସେ ରାଷ୍ଟ୍ରର କଲ୍ୟାଣ ନିମନ୍ତେ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସେ ରାଷ୍ଟ୍ରପତି ଭାବରେ ଆସିଛନ୍ତି, ସାଧାରଣ ଏକ ନାଗରିକ ହିସାବରେ ଆସିନାହାନ୍ତି। ସେ ରାଷ୍ଟ୍ରପତି ହିସାବରେ ଯେତେବେଳେ ଆସିଛନ୍ତି, ରାଷ୍ଟ୍ରର କଲ୍ୟାଣ ହେବ। ରାଷ୍ଟ୍ର ଦେବତା ରାଷ୍ଟ୍ରପତି ଯଦି ତାଙ୍କୁ ଦର୍ଶନ ନ କରିବେ, ତେବେ ତାହାର ପୂର୍ଣ୍ଣାଙ୍ଗ କିପରି ହେବ? ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରି ଏପଟେ ଆମର ନବୀନ ବାବୁ ମଧ୍ୟ ଆସିଛନ୍ତି। ଏପଟେ ରାଜ ପରମ୍ପରାର ନବୀନ ବାବୁ ଜଗନ୍ନାଥଙ୍କର ପରମ ଭକ୍ତ, ସେ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ। ଓଡ଼ିଶାର ପ୍ରତିନିଧି ସ୍ୱୟଂ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବୀରାଧି ବୀରବର ଦିବ୍ୟ ସିଂହ ଦେବ ତାଙ୍କର ପବିତ୍ର ଛେରା ପହରା ନୀତି କରିବା ପାଇଁ ସେ ବିରାଜମାନ କରୁଛନ୍ତି। ଶୁଦ୍ଧ ଶୁକ୍ଳ ପରିଧାନ, ଶୁଭ୍ର ବସ୍ତ୍ର ପରିଧାନ ପୂର୍ବକ, ଶୁଦ୍ଧ ଶୁକ୍ଳ ପରିଧାନ ହାନ୍ଦୋଳ ଯେ ତାମଯାନ ବିଜୟ ଚିତ ପ୍ରସନ ଉପବେଶନ। ଶୁଭ୍ର ବସ୍ତ୍ର ପରିଧାନ ପୂର୍ବକ ତାମଯାନରେ ଉପବେଶନ କରି ଘଣ୍ଟ ଛତ୍ର କାହାଳ କଳା ସହିତ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରୁଥିବା ରାଜା ଦିବ୍ୟ ସିଂହ ଦେବ ମହାପ୍ରଭୁଙ୍କର ସେଇ ପବିତ୍ର ସେବା କରିବା ପାଇଁ, ସେ ପବିତ୍ର ପୂଜା ଅର୍ଚ୍ଚନା କରିବା ପାଇଁ ଭକ୍ତପଦର ଜଳ ରାଶି ସମାର୍ଜନେ ସେ ପ୍ରକାଶୀ ସମରଥ ଗୁଣ ଭାସି ସତର୍କ ମାନ କରମ ମହତ ସୂଚାଇ ବହନ ନଗତି।
ଧୀରେ ଧୀରେ ମହାରାଜା ଗଜପତି ଯାତ୍ରା କରୁଛନ୍ତି ପବିତ୍ର ମହାପ୍ରଭୁଙ୍କର ଏଇ ପବିତ୍ର ଛେରା ପହରା କରିବା ପାଇଁ। ଛେରା ପହରା ଦୁଇ ଭାଗରେ ବିଭକ୍ତ। ଆପଣମାନେ ଦେଖିବେ, ଘୋଷକମାନଙ୍କ ଠାରୁ ଶ୍ରବଣ କରିବେ। ପ୍ରତ୍ୟେକ ବର୍ଷ
ସନ୍ଦର୍ଶନ କରୁଛନ୍ତି ରଥଯାତ୍ରାର ଏଇ ଯେଉଁ ଅନନ୍ୟ ପରମ୍ପରା ଏବଂ ଅନନ୍ୟ ନୀତି, ଛେରା ପହଁରା ନୀତିକୁ ସମାପନ କରିବା ପାଇଁ ବା ସମ୍ପନ୍ନ କରିବା ପାଇଁ ନିଜେ ଗଜପତି ମହାରାଜା ତାମଯାନରେ ବସି ରଥତ୍ରୟ ନିକଟକୁ ଆସୁଛନ୍ତି। ଆମେ କିଛି ସମୟ ତଳେ ଆଲୋଚନା କରୁଥିଲେ ଇଏ ତାମଯାନର କଥା, ଯେଉଁ ତାମଯାନ କହୁଥିଲେ ଯେ ଗଜପତି ମହାରାଜା ଯାହା ଉପରେ ବସିକିରି ଆସନ୍ତି ରଥତ୍ରୟ ନିକଟକୁ, ସେ ତାମଯାନ ସମ୍ପର୍କରେ ଅଧିକ ଆଲୋଚନା କରିବା, ତତ୍ତ୍ୱ କଥା ଜାଣିବା। ଆମ ସହିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ଅଛନ୍ତି। ଆମେ କହୁଥିଲେ ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ସ୍ୱୟଂ ନାରାୟଣଙ୍କ ପ୍ରତିନିଧି ଭାବରେ ଗଜପତି ମହାରାଜା ଦିବ୍ୟ ସିଂହଦେବ ଆସୁଛନ୍ତି, ଆପଣମାନେ ସନ୍ଦର୍ଶନ କରୁଛନ୍ତି।